ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଗଭୀର ଅବପାତ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସୃଷ୍ଟି ହେଲେ ନାଁ ରହିବ ମିଧିଲି। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ୁଛି ଡିପ୍ ଡିପ୍ରେସନ୍। ଘଣ୍ଟା ପ୍ରତି ବେଗ ରହିଛି 17 କିଲୋମିଟର। ଗଭୀର ଅବପାତ ଏବେ ବିଶାଖାପଟ୍ଟନମରୁ 390 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, ପାରାଦୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 320 କିଲୋମିଟର, ଦୀଘାଠାରୁ 460 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ବାଂଲାଦେଶ ଖେପୁରାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 610 କିଲୋମିଟର କେନ୍ଦ୍ରୀଭୂତ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। କାଲି ବାତ୍ୟାର ରୂପ ନେବା ସହ ବାଂଲାଦେଶ ଉପକୂଳ ମୁହାଁଇବ। 18 ତାରିଖ ସକାଳେ ବାଂଲାଦେଶ ଉପକୂଳର ମୋଙ୍ଗଲା ଓ ଖେପୁରା ମଝିରେ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଓ ବଢ଼ି 80 କିଲୋମିଟର ଛୁଇଁପାରେ। ଆସନ୍ତା 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲା କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।
ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ଆମ ପାଖରେ ଯେଉଁ ବର୍ଷାର ରେକର୍ଡ଼ ଯେଉଁ ହସ୍ତଗତ ହେଇଛି, ପାରାଦୀପରେ 6.9 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ଆମର ଯେଉଁଟା କିଛି ଅଞ୍ଚଳରେ, ପୁରୀର କିଛି ଅଞ୍ଚଳରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହୋଇଛି। ତା ସହିତ ପବନର ବେଗ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶା ଉପକୂଳରେ ପାଖାପାଖି ଆମର ରହୁଛି ଯେଉଁଟା ପବନ ପାଖାପାଖି 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ଏହା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆମର 17 ତାରିଖ ବେଳକୁ ବର୍ତ୍ତମାନ ଯେଉଁ ସୂଚନା ରହୁଛି, ଏଇ ଯେଉଁ ଗଭୀର ଅବପାତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି, ବାତ୍ୟାର ମଧ୍ୟ ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ, କାରଣ ବର୍ତ୍ତମାନ ସମୟରେ ଯେଉଁ ରହୁଛି ଏହାର ଗତିର ପଥ ଯେଉଁ ପରିବର୍ତ୍ତନ ହେବା ଆରମ୍ଭ ହୋଇସାରିଛି, ଯେଉଁଟାକି ଆମେ ଅନୁମାନ କରୁଥିଲୁ କି ଆଜି ସକାଳ ପରଠାରୁ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି, କିନ୍ତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଏହା ଧୀରେ ଧୀରେ ଏହାର ଗତିର ଦିଗ ପରିବର୍ତ୍ତନ ହେଉଛି, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହେଇଛି। ତେଣୁ ଏହାର ପ୍ରଭାବ ବିଶେଷ ଓଡ଼ିଶା ଉପରେ ରହିବନି, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ସତର୍କ ସୂଚନା ରହିଛି ତା ବଜାୟ ରହୁଛି। ଏବଂ ଆଜି ଖାସ କରିକି ଆମର ଦୁଇଟି ଜିଲ୍ଲା ଯେଉଁଟାକି କେନ୍ଦ୍ରାପଡ଼ା, ଜଗତସିଂହପୁରରେ କିଛି ଇଣ୍ଟେନ୍ସ ସ୍ପେଲ୍ ରହୁଛି, ତା ବାହ୍ୟ ବଳୟ ସଂସ୍ପର୍ଶରେ ଇଣ୍ଟେନ୍ସ ସ୍ପେଲ୍ ତୀବ୍ର ବୃଷ୍ଟିପାତ ରହିବାର ସମ୍ଭାବନା ଅଛି। ତାକୁ ଲକ୍ଷ୍ୟ କରିକି ଆମେ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ, ଭାରୀ ବର୍ଷାର ସମ୍ଭାବନା ରହୁଛି। ବାକି ପାଖାପାଖି ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି ସେଥିରେ ଆମର ହାଲୁକା ମଧ୍ୟମ ଧରଣ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏ ଡିପ୍ ଡିପ୍ରେସନର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଗତିପଥ ଆଗକୁ କିଭଳି ରହିବ ଏବଂ ଇଏ କେବେ ବାତ୍ୟାରେ ପରିଣତ ହେବ ପ୍ରଫେସର ମହାନ୍ତି?
ବର୍ତ୍ତମାନ ସୁଦ୍ଧା ଯୋଉ ପାଣିପାଗର ଆମର ଇନଫର୍ମେସନ ଅଛି, deep depression west central Bay of ବେଙ୍ଗଲରେ ଇଣ୍ଟେନ୍ସିଫାଇ ହେଉଛି ଆଉ ସାଇକ୍ଲୋନ ରୂପରେଖ ନେଇପାରିବ। ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି ଯେ ସାଇକ୍ଲୋନ ଦିଗ ପରିବର୍ତ୍ତନ କରିଛି। ତାପରେ ବି ଆମର ୟେଲୋ ୱାର୍ଣ୍ଣିଂ ଦିଟା ଡିଷ୍ଟ୍ରିକ୍ଟ କି ଦିଆଯାଇଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ତାର ଯୋଉ ଆମର ସାଇକ୍ଲୋନିକ ଇମ୍ପାକ୍ଟ କିନ୍ତୁ କିଛି ରହିବ, ଯୋଉଥିରେ କି ଆପଣଙ୍କର ତାର ନମ୍ବର ଅଫ ପ୍ଲେସେସ୍ ଯୋଉଠି କି ଆପଣଙ୍କର ରେନଫଲ ବି ହବ, ତା ସହିତ ୱିଣ୍ଡ ଫର୍ମେସନ ଅଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ମଧ୍ୟମରୁ ଏବଂ କିଛି ପରିମାଣରେ ବର୍ଷା ହେଇପାରେ।
ଆଜ୍ଞା ପ୍ରଫେସର ମହାନ୍ତି, ଇଏ ଯେଉଁ ଡିପ୍ ଡିପ୍ରେସନ ଗତିପଥ କଥା ଯାହା ଆମେ ଆଲୋଚନା କରୁଥିଲେ, ଇଏ ଯେଉଁ ବେଗରେ ବର୍ତ୍ତମାନ ଗତି କରୁଛି, ୟାର ବେଗ ବର୍ତ୍ତମାନ କିଭଳି ରହିଛି ଏବଂ ଯେତେବେଳେ ବାତ୍ୟାର ରୂପ ଯାହା ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇପାରେ, ସେ ସମ୍ଭାବନା ରହିଛି, ବାତ୍ୟାର ରୂପ ନେବା ପରେ ଇଏ କେଉଁଆଡ଼େ ମୁହାଁଇବ ପ୍ରଫେସର ମହାନ୍ତି?
ବର୍ତ୍ତମାନ ସୁଦ୍ଧା ଯୋଉ ଆମର ୱାର୍ଣ୍ଣିଂ ଦେଇଛି ମିନିଷ୍ଟ୍ରି ଅଫ ଯୋଉ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଡିପ୍ ଡିପ୍ରେସନ ପାଇଁ କି, ବର୍ତ୍ତମାନ ତାର କମ ଅଛି, 17 point something kilometer per hours, ଯୋଉଟା କି ଆପଣଙ୍କର ସେଣ୍ଟ୍ରାଲ ଯୋଉଟା ଆପଣଙ୍କ ବିଶାଖାପାଟନମ ଆଉ ଇଷ୍ଟ ସାଉଥ ଇଷ୍ଟ ଯୋଉଟା ସାଉଥ କୋଷ୍ଟ ଏଇ ଏରିଆ ଗୁଡାକ, ବିଶାଖାପାଟନମ, ଆନ୍ଧ୍ରପ୍ରଦେଶ and some part of Digha, ଏଇ ଯୋଉ ଏରିଆରେ ସେଗୁଡା ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ ଆସୁଛି ସେଇ ଗତିପଥ ଦେଇକି ଯିବାର ସମ୍ଭାବନା ଅଛି।
ଓକେ ସାର୍, ଇଏ କେଉଁଠି ଲ୍ୟାଣ୍ଡଫଲ୍ କରିବ ଇଏ ନେଇ କିଛି ପୂର୍ବାନୁମାନ କରାଯାଇପାରେ ବର୍ତ୍ତମାନ ପ୍ରଫେସର ମହାନ୍ତି?
ବର୍ତ୍ତମାନ ଯୋଉ ଦିଗ ପରିବର୍ତ୍ତନ କରିଛି, ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର 12 24 ଆୱାର୍ସରେ ଆମେ ଜାଣିପାରିବା ପ୍ରପର ଲ୍ୟାଣ୍ଡଫଲ କୋଉ ଜାଗାରେ ହେବ ଏବଂ ତାର ବିଶେଷ ଇନଫର୍ମେସନ ବି ଆମେ will get from the meteorological department.
ଆଜ୍ଞା ପ୍ରଫେସର ମହାନ୍ତି, ଯେମିତି ଆପଣ କହୁଛନ୍ତି ଏ ବାତ୍ୟାର ବିଶେଷ ପ୍ରଭାବ ଏବଂ ଯାହା ଆଇଏମଡି ତରଫରୁ ମଧ୍ୟ ପୂର୍ବାନୁମାନ କରାଯାଇଛି, ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ବର୍ଷା କେବେଠାରୁ ଆରମ୍ଭ ହୋଇଯିବ ପ୍ରଫେସର ମହାନ୍ତି?
ବର୍ତ୍ତମାନ ସୁଦ୍ଧା ଯୋଉ ଇନଫର୍ମେସନ ଆସିଛି, ଆପଣଙ୍କ ଦିଟା ଡିଷ୍ଟ୍ରିକ୍ଟ ଏଥିରେ ଆପଣଙ୍କର ବିଶେଷ ଭାବରେ ପ୍ରଭାବିତ ହବ। ଗୋଟେ ହେଲା କେନ୍ଦ୍ରାପଡା, ସେକେଣ୍ଡଲି ଆପଣଙ୍କର ଜଗତସିଂହପୁର, ଯୋଉଟା ଏରିଆ ଡିପ୍ ଡିପ୍ରେସନର ଇମ୍ପାକ୍ଟ ବହୁତ ରହିବ। ଏବଂ ନେକ୍ସଟ ଆପଣଙ୍କର 24 ଆୱାର, ବର୍ତ୍ତମାନ 17 18 ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ। ତାପରେ ଆପଣଙ୍କ ଯୋଉ ଲ୍ୟାଣ୍ଡଫଲ ହବ, ତାପରେ ଏଇଟାକୁ it will reduced.
Professor Mohanty, ଯେତେବେଳେ ବାତ୍ୟାର ରୂପ ନେବ ଡିପ୍ ଡିପ୍ରେସନ, ଯାହାର ନାଁ ମିଧିଲି ହେବ, ଯେତେବେଳେ ବାତ୍ୟାର ରୂପ ନେଇସାରିବ, ସେତେବେଳେ ପ୍ରଭାବ କିଭଳି ରହିବ ଓଡ଼ିଶା ଉପରେ? ସେତେବେଳେ ବର୍ଷାର ପରିମାଣ କିଭଳି ରହିବ? ପବନର ବେଗ କେତେ ରହିବ?
ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ ଆସିଛି ଆପଣଙ୍କର, ସେଇଟା ଗୋଟେ ପ୍ରେଡିକ୍ସନ ଅଛି, it will be around 40-45 kilometer per hours ରେ ହେଇପାରେ। ଏବଂ ଯୋଉ ଦୁଇଟା ଡିଷ୍ଟ୍ରିକ୍ଟ ଆମର ଦେଖିବେ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଏଇ ଯୋଉ ଆପଣଙ୍କର କୋଷ୍ଟାଲ ବେଲ୍ଟରେ, ସେଇଥିରେ ନିଶ୍ଚିତ ଭାବରେ ବହୁ ଜାଗାରେ ବିକ୍ଷିପ୍ତ ଭାବରେ ବର୍ଷା ହେବ, ତା ସହିତ ପବନ ବି ରହିବ। ଏବଂ କିଛି ତେଣୁ ସେଇଟା ଗୋଟେ ୱାର୍ଣ୍ଣିଂ ଦିଆହେଇଛି ଆଉ ମତ୍ସ୍ୟଜୀବୀ ମାନଙ୍କୁ ପୁରାପୁରି ୱାର୍ଣ୍ଣିଂ ଦିଆହେଇଛି ଯେ ସେମାନେ they should not venture into the sea.
Sir, ଆଜିଠାରୁ ପାଗ ମେଘୁଆ ରହିଛି, କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆପଣ ଯେମିତି କହୁଛନ୍ତି ଏବଂ ଯାହା ଆଇଏମଡି ତରଫରୁ ସୂଚନା ମଧ୍ୟ ରହିଛି, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଇଏ ବର୍ଷା ପାଗ କେବେ ଯାଏଁ ଲାଗି ରହିବ?
ଆପଣଙ୍କର ଏଇଟା 18 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏଇଟା କଣ୍ଟିନ୍ୟୁ ରହିବ ବୋଲି ପ୍ରେଡିକ୍ସନ କରାହେଇଛି। ବଟ୍ ଆମେ ସେଟାକୁ ନେକ୍ସଟ 24 ଆୱାର ପ୍ରପରଲି ଆମେ ତାକୁ ଆନାଲିସିସ୍ କରିକିରି ଜଣେଇ ପାରିବୁ କୋଉ କୋଉ ଏରିଆରେ ଏବଂ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।
ଓକେ ପ୍ରଫେସର ମହାନ୍ତି, ଇଏ ଯେଉଁ ବର୍ଷା କିଛି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, 18 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ, ରାଜ୍ୟ କଥା ଯଦି କହିବା ତାହେଲେ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଠାରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ କି? ସେଇ ପରିମାଣର ବର୍ଷା ହୋଇପାରେ କି ପ୍ରଫେସର ମହାନ୍ତି?
ନାଇଁ, ଏଇଟା ଯୋଉ ଆମର ସାଇକ୍ଲୋନିକ ଆନାଲିସିସ୍ ଆମେ କରିଛୁ, ସେଇ ତାକୁ ଆମେ ଦେଖିଲେ ଏତେ ପରିମାଣ ଇଣ୍ଟେନ୍ସିଫାଇ ବର୍ଷା ହବନି ଯୋଉଟା କି ଆପଣ କହୁଛନ୍ତି ଜଳବନ୍ଦୀ ହବ। ଏଇଟା ଡିପ୍ ଡିପ୍ରେସନ ଏବଂ ସେଇ ଇଣ୍ଟେନ୍ସିଫାଇରେ ଏତେ ବର୍ଷା ହବନି, କିନ୍ତୁ there is a medium level ଯୋଉଟା ସେଇ ଲେଭେଲର ବର୍ଷା ହବ। ତେଣୁ ଏଥିରେ କିଛି ଆପଣଙ୍କର ଏତେ ମାନେ କ୍ଷୟକ୍ଷତି କରିବ ନାହିଁ।
ଓକେ ପ୍ରଫେସର ମହାନ୍ତି, ଯାହା ସୂଚନା ରହିଛି ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ଯେତେବେଳେ ବାତ୍ୟାର ରୂପ ନେଇସାରିବ, ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ କିନ୍ତୁ ବର୍ଷା ହେବ। ତେବେ ଏହି ବାତ୍ୟାର ପ୍ରଭାବରେ ସର୍ବାଧିକ ପ୍ରଭାବ କେଉଁଠାରେ ପଡ଼ିବ ପ୍ରଫେସର ମହାନ୍ତି?
ଆମେ ବର୍ତ୍ତମାନ ସହିତ ଆମର ଜଣାଯାଉଛି ଯେ ବାଂଲାଦେଶ କୋଷ୍ଟରେ it will be speed 60 to 70 kilometer per hour, sometimes it will be 80 kilometer per hour early hour, ଯୋଉଟା କି ଆପଣ ଲ୍ୟାଣ୍ଡଫଲ କରିବା ସମୟରେ ଦେଖାଯିବ 18th November. Show ସେଇ ଯୋଉ ଏରିଆ ବାଂଲାଦେଶର କିଛି coast area, it will be more effect.
Okay sir, 18 ତାରିଖ ସକାଳେ ଯାହା କୁହାଯାଉଛି ଯେ ବାଂଲାଦେଶ ଉପକୂଳର ମଙ୍ଗଲା ଏବଂ ଖେପୁରା ମଝିରେ ଅତିକ୍ରମ କରିବାର ସମ୍ଭାବନା ରହିଛି, ସେଇ ପିରିୟଡ଼ରେ ସ୍ପେସିଫିକାଲି କେତେ ରହିବ ପବନର ବେଗ, ବର୍ଷାର ପରିମାଣ କିଭଳି ରହିବ, ପ୍ରଭାବ କିଭଳି ରହିବ ପ୍ରଫେସର ମହାନ୍ତି?
ସେଇଟା ଆମେ ଯଦି ଆନାଲିସିସ୍ କରିବା, ବର୍ତ୍ତମାନ ସୁଦ୍ଧାର ଯୋଉ ୟେଲୋ ୱାର୍ଣ୍ଣିଂ ଆଉ ତାର ଯୋଉ ପବନର ବେଗ ରହିଛି, ସେଇଟା ଆପଣଙ୍କର 80 କିଲୋମିଟର ମାନେ ହାଏଷ୍ଟ ରହିବ। ଏବଂ ସେଇ ଯୋଉ ଆପଣଙ୍କର ଦିଟା ଏରିଆ ୱେଷ୍ଟ ବେ ଅଫ ବେଙ୍ଗଲ ଆପଣ ଅତିକ୍ରମ କରିକି ଯେତେବେଳେ ଆପଣଙ୍କର ପହଞ୍ଚିବ ମାଙ୍ଗଲା ଯୋଉ ଆପଣ କହୁଛନ୍ତି, ପୁରା ଦିଟା ଯାକ ଏରିଆ ବାଂଲାଦେଶର, ସେଠି ନିଶ୍ଚିତ ଭାବରେ କିଛି କ୍ଷୟକ୍ଷତି କରିବ ଏବଂ ତାର ଇଣ୍ଟେନ୍ସିଟି ବହୁତ ରହିବ।
ପ୍ରଫେସର ମହାନ୍ତି, ଇଏ କଥା ତ ବର୍ତ୍ତମାନ ସୁଦ୍ଧା କୁହାଯାଇ ସାରିଲାଣି ଯେ ବହୁତ ସମ୍ଭାବନା ଅଛି ବାତ୍ୟାର ରୂପ ନେଇପାରେ, କିନ୍ତୁ ଏ ବାତ୍ୟା କେତେ ଇଣ୍ଟେନ୍ସିଫାଏ କରିବ, କେତେ ବଡ଼ ବାତ୍ୟା ହେବ, ଇଏ ଗୋଟେ ବଡ଼ ବାତ୍ୟା ହୋଇପାରେ କି ପ୍ରଫେସର ମହାନ୍ତି?
ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ଆଉ ପବନର ଗତି ଏବଂ ତାର ଗତିପଥ, ଯୋଉଟା ଆପଣଙ୍କର ଲ୍ୟାଣ୍ଡଫଲ ଏବଂ ଯୋଉ ୱିଣ୍ଡ ଇଣ୍ଟେନ୍ସିଟି, ତିନିଟା ପାରାମିଟରକୁ ଆମେ ଦେଖିବା, it will be not a that severe cyclone, ଯୋଉଟାକି ଆମେ ଗୋଟେ ମିଡିୟମ ରେଞ୍ଜର ସାଇକ୍ଲୋନ ଆମେ କହିପାରିବା। ଆଉ ଏହାର ଇଫେକ୍ଟରେ ଆପଣଙ୍କର ବିଭିନ୍ନ ଏରିଆ ଯୋଉ ବାଂଲାଦେଶର ସେଟାକୁ ଏଫେକ୍ଟ କରିବ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। କାଲି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ ଡିପ୍ ଡିପ୍ରେସନ, ଆସନ୍ତା 24 ଘଣ୍ଟାରେ ବାତ୍ୟା ରୂପ ନେଇପାରେ, ଏ ନେଇ ଆଇଏମ୍ଡି ତରଫରୁ ପୂର୍ବାନୁମାନ କରାଯାଇଛି। ତେବେ ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ, ଇଏ ନେଇ ପୂର୍ବାନୁମାନ କରାଯାଇଛି। ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିବ। 18 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିବ।